Friends, welcome back to my channel. ତ ସକାଳୁ ସକାଳୁ ମୁଁ ଆଜି ଗାଧୋଇ ସାରିଲିଣି ଅଲରେଡ଼ି। କିଛି କାମ ସରିଗଲାନି, କାହିଁକିନା ସାର୍ ଜଲ୍ଦି ଯିବାର ଥିଲା କାମରେ। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ଯଦି କରିବି ରାଗିବେ, ତ ଭିଡ଼ିଓ କରୁଛ, ମୋତେ ଜଲ୍ଦି ଖାଇବା ପାଇଁ ଦେବ। ସେଥିପାଇଁ ମୁଁ ଜଲ୍ଦି ରୁଟି ବନେଇଦେଲି, ତାଙ୍କୁ ଖାଇବା ପାଇଁ ଦେଇଦେଲି। ସେ ପଳେଇଗଲା ପରେ ମୁଁ କହିଲି ଭିଡ଼ିଓ ବନେଇବି। ତ ମେହେନ୍ଦି ଯେତେବେଳେ ଲଗାନ୍ତି ପୁରା ବହୁତ ସୁନ୍ଦର ଦେଖାଯାଉଛି, ଯେତେବେଳେ ଛାଡ଼ି ଛାଡ଼ି ଯାଏ ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଏ ହାତ ତ ପୁରା ବିକୃତିଆ ଦେଖାଯାଉଛି, ଦେଖନ୍ତୁ। ତ ଯେତେବେଳେ ଲଗାଉଥିବେ ଠିକ୍ ଅଛି, କିଛି 2-3 ଦିନ ଠିକ୍ ଥିବ, ତାପରେ ଯେମିତି ଏମିତି ଛାଡ଼ି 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 କିନ୍ତୁ ଗୋଟେ ହାତକୁ ରଫ୍ ରଫ୍ ଲାଗେ। ତ ଯାହା ବି ହଉ, ମାମା ବି ଉଠି ସାରିଲାନି, ମାମାକୁ ଖୋଇବା। ମାମା ହେଇ, ମାମା ଆମର ଉଠି ସାରିଲାନି। ମାମା ହାଇ, ବୁମ୍ ବୁମ୍। ମାମା କହୁଛି ବୁମ୍ ବୁମ୍। ଅଜୁ। ମାମାର ଖାଲି 24 ଘଣ୍ଟା ଖାଲି ଅଜୁ ଦରକାର ତାକୁ। ମୋବାଇଲରେ ଅଜୁ ଅଜୁ।
ମାମାକୁ ଏଠି ମୁଁ ଖୁଆଇବା ପାଇଁ ଆସିଗଲି। ଆଉ ଦେଖନ୍ତୁ ମାମା ଖାଉଛି, ଆଉ ଖାଉ ଖାଉ ଏମିତି ବାନ୍ତି କରିବା ଭଳିଆ ଏବେ ହେଉଛି। ସେ ଏବେ କ'ଣ ହେଉଛି, ଗରମ ପାଇଁ ଖାଉନି। କେଦିନ ଖାଇଦେଉଛି, କେଦିନ ଖାଉନି, ଏମିତି କରୁଥାଏ। କିନ୍ତୁ ତାକୁ ଖୁଆଉଥାଏ ଏମିତି ବସେଇକି। ଦେଖନ୍ତୁ ମାମା ଖାଉଛି କେମିତି, ଆଉ ଏତେ ବଦମାସ ହେଉଛି। ତାପରେ ମାମାକୁ ଟିକେ ମେଡ଼ିସିନ ଦେଇଦେଲି ହଜମ ହେବା ପାଇଁ, କାହିଁକିନା ସେ ଚିପ୍ସ ବାହାର ଜିନିଷ ଅଧିକା ଖାଇଦେଉଛି। ତ ମାମାର ଖିଆପିଆ ସରିଲା।
ମାମାର ଖିଆପିଆ ସରିଲା, ଏବେ ତଳକୁ ଯିବା। ବହୁତ କାମ ଲେଟ୍ ହେଲାନି, ପୁରା 45 ମିନିଟ୍। ମାମାକୁ ଦେଖନ୍ତୁ, ପୁରା 11ଟା ବାଜିଗଲା। ଘଣ୍ଟା ଘଣ୍ଟେ ଗୋଟେ ଘଣ୍ଟା ପାରିଗଲା, ଘଣ୍ଟେ 15 ମିନିଟ୍ ହେଇଗଲା ଖୋଇବା ପାଇଁ। ଚାଲନ୍ତୁ, 11ଟା ବାଜିଲାଣି, ରୋଷେଇ କରିବା।
ସରିଲା ପରେ ମାମାକୁ ରୋଷେଇ ବସେଇ ଦେଇକି ଏଠି ଆସିଲି, ବେଡ଼୍ ସଜେଇ ଦେବି। ତାପରେ ମାମାକୁ ଟିକେ ଗଧେଇ ନେବି, ଆଉ ଟିକେ ମୁଣ୍ଡ ବି କୁଣ୍ଡେଇ ନେଲି। ଆଉ ମୋ ଚୁଟି ଆଗରୁ ବହୁତ ଥିଲା, ମୁଁ ତାକୁ ମାନେ ଛୋଟ କରିଦେଇଛି ମାମା ପାଇଁ, କାହିଁକିନା ମୋତେ ଟାଇମ୍ ହେଉନାହିଁ ମୁଣ୍ଡର ମାନେ କେୟାର ନେବା ପାଇଁ। ସେଥିପାଇଁ ଚୁଟି କାଟି ଦେଇଛି। ଆଉ ଏବେ ସବୁକୁ ଗୋଟେ ଗୋଟେ ସାଇଡ଼୍ କରିକି ବାନ୍ଧିଦେଲି। ଗରମରେ ଚୁଟି ମାନେ ବଡ଼ିରେ ପଡ଼ିଲା ବେଳକୁ ବିରକ୍ତି ଲାଗୁଛି। ଆଉ ଏପଟେ ମାମାକୁ ତେଲ ଲଗାଇବା ପାଇଁ ଆସିଲି। ସେ ବହୁତ ବଦମାସି କରୁଥାଏ, ସେଥିପାଇଁ ତାକୁ ଗୋଟେ ପୋଟଳଟେ ଆଣିକି ଧରିଦେଲି, ଆଉ ତାକୁ ଏମିତି ତେଲ ଲଗେଇକି ଗଧେଇବା ପାଇଁ ନେଇଗଲି। ଆଉ ଆଜି ବାଡ଼ିକୁ ଯିବା। ଆଉ ବାଡ଼ିରେ ଆଜି ବହୁତ ସଜନା ଶାଗ ହେଇଥିଲା, ତ ତାକୁ ମୁଁ ତୋଳି ନେଉଛି। ଆଉ ସଜନା ଶାଗ ଗଛଟା ବହୁତ ଛୋଟିଆ ହେଇଥିଲା, ତ ସେଥିପାଇଁ ହାତରେ ସବୁ ତୋଳି ହେଉଥିଲା। ଆଉ ଏମିତି ତୋଳି ନେବା ସଜନା ଶାଗ। ଆଉ ଆମ ବାଡ଼ିରେ କି ସବୁ ପ୍ରକାର ଶାଗ, ଆଉ ଆମେ ଶାଶୁ ମା ଆଉ ମୁଁ ପୁରା ଶାଗ ଖାଇବାର ଗୁରୁ। ଆମେ ଦୁଇ ଜଣଙ୍କୁ ଯଦି ଶାଗ ଦେଇଦିଆହେବ, ଆମେ ଆଉ କିଛି ଦରକାର ନାହିଁ ଶାଗର ପୁରା ଆମେ ପୁରା। ଆଉ ଏପଟେ ମାମା ଗାଧଉଛି ଦେଖନ୍ତୁ। ତ ଶାଗ ନେଇକି ଶାଶୁ ମା ପାଖରେ ଦେଇଦେବା, ତାପରେ ଯିବା। ମାମା
ଆମର ଗାଧେଇକି ପଳେଇ ଆସିଲା, ମୋ ସୁନା ଗାଧେଇକି ପଳେଇ ଆସିଲା।
ମାମାକୁ ଗଧେଇ ସାରିଲା ପରେ ଦେଖନ୍ତୁ ଏଠି ମାନେ ତରଭୁଜ ଖାଇବା ପାଇଁ ମାମା ବସିଛି। ଖାଉ ତ ନାହିଁ, ସବୁ ଘାଣ୍ଟୁଛି ଆଉ ଛୁରୀ ନେବ କହୁଛି ସେ। ସେଇଟା ପୁରା ଏମିତି ହାତରେ ପୁରା ଦଳି ମକଚିକି ପୁରା ଅବସ୍ଥା ଖରାପ କରିଦେଉଛି। ଆଉ ଦିଅର ଆଉ ସାରଙ୍କୁ ଦେବି କ'ଣ ତରଭୁଜ, ତ ତରଭୁଜ ଖାଇବେ କହିଲେ। ଆଉ ଗରମରେ ଟିକେ ତରଭୁଜ ଫରଭୁଜ, ସାର୍ ବାହାରୁ ଆସିଲେ ତ ତରଭୁଜ ଖାଇବା ପାଇଁ କାଲି ଆଣିଥିଲେ, ତ ସେଇଟା ଟିକେ କାଟିକି ଦେଲି। ଆଉ ତରଭୁଜରେ ଲେମ୍ବୁ ଲୁଣ ପକେଇକି ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଯେତେ ଥଣ୍ଡା ମାନେ ଫ୍ରିଜରେ ରଖିଦେବେ କିମ୍ବା ଥଣ୍ଡା ପାଣିରେ ପକେଇକି ରଖିବେ, ତାପରେ କାଟିକି ଖାଇବେ, ଆଉ ବଢ଼ିଆ ଥଣ୍ଡା ଥଣ୍ଡା ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଆଉ ମାମାକୁ ଦେଖନ୍ତୁ, ଚୋପା ମପା ଯାହା ପାରୁଥାଏ ଖାଇ ଦେଉଥାଏ, ଆଉ କେତେ ବଦମାସି କରୁଥାଏ। ମୋତେ ତ ପୁରା ମୋତେ ଛୁରୀ ମାଗୁଥାଏ, ଛୁରୀ ନେବ ବୋଲି। ତ ତାପରେ ମାମା ଉଠି ସାରିଲା ପରେ ସେ ଜାଗାର ଅବସ୍ଥା ଦେଖିବେ, ପୁରା ଖତରନାକ ମାମା କରିଦେଇଥାଏ।
ତା ଗୋଟେ ଦିଅ ଖୁଇଦେ, କାକାକୁ ଖୁଆଇଦେ ରେ। ରହି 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 ଖାଲି ତୁ ତରବର।
ମାମା କେତେ ଖୁସି ହେଇକି ତା କକାକୁ ଖୁଆଉଥାଏ, ଆଉ ନିଜେ ଘାଣ୍ଟି ଘୁଣ୍ଟାକି ଚାଲି ଆଇଲା। ତାପରେ କକା ପାଖରେ କି ଆସିକି ବସିଗଲା ଆଉ କକାକୁ ଖୁଆଇବ କହିଲା। ତ ଚାଲନ୍ତୁ, ସେମାନେ ଖାଉଥାନ୍ତୁ, ତା ଭିତରେ କାମ ଆମ ସାରିଦେବା।
ଖାଇନାହାନ୍ତି, ପୁରା ଘାଣ୍ଟି ପକେଇଛନ୍ତି ଜାଗାଟାକୁ। ଶାଗଟା ବାଛି ବାଛି ନେଇଗଲା। ଭଜା ବସେଇଲେ କି ମାଇଁ? ଆଉ ବସିଛି, ଆଉ ପୋଟଳ ଆଳୁ ଭଜା, ଶାଗ ଭଜା।
ଏଠି ଭଜା ହେଇସାରିଲା ପରେ ମୁଁ ଏଠି ଶାଗ ଆଣିକି ରଖିଥିଲି, ତାକୁ ଟିକେ ବାଛି ନେଲି। ଆମେ କ'ଣ କରୁ, ଶାଗକୁ ଆଗେ ଧୋଇ ନେଇ, ତା ଧୋଇ ନେଲା ପରେ ତାକୁ ରଖିଥାଏ। ଏମିତି ବାଛି ନେଲେ ଆଉ ଧୋଇବା ପାଇଁ ପଡ଼ିଥାଏ। ସଜନା ଶାଗ, ମେନଲି ସଜନା ଶାଗକୁ ଏମିତି ଆମେ କରୁ।
ତ ଏଠି ହେଇଗଲା ଲାଉ ତରକାରୀ ଭଜା। ଏବେ ଶାଗ ବନେଇବା। ତା ପାଇଁ ମୁଁ କିଛି ରସୁଣ, ଶୁଖିଲା ଲଙ୍କା, କିଛି କ୍ଷୀର ନେଇଛି। ଏଠି ଶାଗକୁ ଏମିତି ବାଛିକି ରଖିନେଇଛି। ମୁଁ ଆଗେ ଫାଷ୍ଟ ଧୋଇ ନିଏ, ତାପରେ ତାକୁ ଶାଗକୁ ବାଛେ। ଦେଖନ୍ତୁ, ଏବେ ଶାଗ ବନେଇବା। ଏଇଟା ସଜନା ଶାଗର ରେସିପି ଆମେ ବନେଇବା ଆଜି। ଶାଗ ବନେଇବା ପାଇଁ କିଛି ତେଲ ପକାଇ ନେବେ। ତ ତେଲ ଗରମ ହେଇସାରିଲା ପରେ କିଛି ଶୁଖିଲା ଲଙ୍କା ପକାଇଦେବେ। ଏବେ ସେଇଥିରେ କିଛି ରସୁଣ ପକାଇଦେବେ। ରସୁଣକୁ ଟିକେ ଲାଲ ହେବା ଯାଏଁ ଭାଜି ନେବେ। ଏବେ ସେଇଥିରେ ଶାଗ ପକାଇଦେବେ। ଶାଗ ପକାଇଦେଲି, ଦେଖନ୍ତୁ। ଆଉ ଶାଗରେ ଏବେ କ୍ଷୀର ଆଉ ଲୁଣ ଦେବେ ସ୍ୱାଦ ଅନୁଯାୟୀ। ଆଉ ଅଳ୍ପ ଲୁଣ ଦେବେ, କାହିଁକିନା ସଜନା ଶାଗ ପକାଇଦେଲା ପରେ ଯେତିକି କ୍ୱାଣ୍ଟିଟିରେ ଥାଏ ସେଟା କମିଯାଇଥାଏ। ଆଉ ଅଳ୍ପ ମୁଁ ଏତିକି ଶାଗକୁ 1.5 ଚାମଚ କ୍ଷୀର ନେଇଛି। ଆଉ ତାକୁ ଏମିତି ଟିକେ ଇଏ କରିନେବେ। ଆଉ ଏତେ ସୁନ୍ଦର ଟେଷ୍ଟ ଲାଗିଥାଏ ଏ ଶାଗ, ଆପଣ ଏମିତି ବେଳେ ବନେଇକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆପଣ ଭାବୁଥିବେ କ୍ଷୀରର ସ୍ମେଲ୍ ଆସୁଥିବ ନା, କ୍ଷୀରର ଜମାରୁ ସ୍ମେଲ୍ ଆସେନି। ମୁଁ କାହିଁକିନା ମୁଁ ତ ନିଜେ ହିଁ କ୍ଷୀର ମାନେ ଗାଈ କ୍ଷୀର ପିଏନି, ତ ମୁଁ କିନ୍ତୁ ଏ ଶାଗ ଖାଇପାରେ। ମୋତେ ତ କିଛି ବାସ୍ନା ଆସେନି। ଆପଣ ବି ଟ୍ରାଏ କରନ୍ତୁ, ଯଦି କ୍ଷୀର ନ ଖାଉଥିବେ ବି ଖାଇପାରିବେ। ହେଇ ଆସିଲାଣି, ଏତେ ଜଲ୍ଦି ହେଇଯାଏ ଏ ଶାଗ। ତ ଚାଲନ୍ତୁ।
ବାବାକୁ ଡାକିଦେ, ବାବାକୁ ଡାକିଦେ ଆଗେ, ଆସ ଖାଇବ। ବାବାକୁ ଡାକିଲୁ? କାକାକୁ ଡାକ, କାକାକୁ ଡାକ, ଆଛ।
ସମସ୍ତଙ୍କୁ ଖାଇବା ପାଇଁ ଦେଇକି ମାମାକୁ ଶୁଆଇ ନେଲି। ଆଉ ମାନେ ରୋଷେଇ ଘର କ୍ଲିନ୍ କରିସାରିଲା ପରେ ଏଠି କିଛି ବାସନ ପଡ଼ିଥିଲା, ମୁଁ କହିଲି ମାଜିଦେବି, କାହିଁକିନା ଶାଶୁ ମା ସବୁଦିନ ମାଜନ୍ତି, କିଏ ଦିନ ମୋତେ ଟାଇମ୍ ହେଲେ ମୁଁ ବି ମାଜିଦିଏ। ତ ମଜାମଜି
ବନେଇବା ଟିକେ ପଖାଳ ଖାଇବା ପାଇଁ ଆଳୁ, ପିଆଜ, କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ। ଲୁଣ ଦେଲା ପରେ ଯାଇକି ଠିକ୍ ହେଲା।
ମା ମୁଁ ଆଉ ଖାଇନଥିଲୁ, ତ ବାସନ ମାଜି ସାରିଲା ପରେ ଆମେ 2 ଜଣ ଖାଇବା ପାଇଁ ବସିଗଲୁ। ଆଉ ସବୁ ବାସନ ମଜା ସରିଲା, ଆଉ ଏତିକି ବାସନ ରହିଲା। ଆଉ ଚାଲନ୍ତୁ ଖାଇବା, କେମିତି ବହୁତ ଟେଷ୍ଟି ହେଇଥାଏ ଆଣଟା।
ଜମା ଶାଗ ସିଝି ସମସ୍ତେ ଖାଇ ଦେଇଛନ୍ତି ଶାଗ ତ। ହଁ, କୁନୁ ଫେର ମାଗୁଥିଲା ମାଡ଼େ।
ହଁ, ଦେନି।
5 ଟଙ୍କା, 5 ଟଙ୍କା ଇଆଡ଼କୁ ଦେ ତ।
ଦେନି ଯେ।
ପଚା ହଉ, ପଚା ହଉ।
ଆମ୍ବ।
କଞ୍ଚା ହଉ।
ପଚା ନୁହେଁ।
କଞ୍ଚା।
ଫ୍ରିଜରେ ରହିବାକୁ କଞ୍ଚା ହେଇଯାଉଛି, ପାଚୁ ନାହିଁ। ଆମେ ବାହାରେ ରଖିନି।
ଆଉ ଟିକେ ନେଇନେ ପଖାଳ ତ।
ଆଜି ନାଉ ତରକାରୀ ମା ରାନ୍ଧୁଛନ୍ତି ଦେଖି।
ଏଁ?
ଆଜି ନାଉ ତରକାରୀଟା ତୁମେ ରାନ୍ଧ ନା।
କିସ ହେଇଛି?
ବଢ଼ିଆ ହେଇଛି ମାଗ, ତୁମେ ଯେ ରାନ୍ଧ ଲଙ୍କା।
ଠୁପିଆ ମୁଁ ଖାଇପାରିବିନି ଠୁପି। ସେ ଲଙ୍କାଟା ଏତେ ରାଗ ହେଇଛି ଯେ କହିନା ନ ସରେ। ଭଲ ହେଇଛି। ସେଟା ତୋତେ ଫେର ଲାଉ ତରକାରୀ ତୋତେ ଭଲ ଲାଗୁଛି?
ରାଗ।
ତୁ ଯେ ଲଙ୍କା ଏତେ ତୋର ପାଟି କିଛି ହେଇଛି ଯେ ରାଗ।
ମୁଁ ଲଙ୍କା ତ ଖାଏନି।
ମୁଁ ନାଁକୁ ପକେଇଛି, ଏମାନେ ସବୁ ଚାଟିଲେ କେମିତି?
ଆମେ ଲଙ୍କା ସବୁ ଖାଆନ୍ତି।
ତୁ ଖାଉନି?
ଶାଗ ଆଉ ଅଣ ହେଇଗଲା, ପେଟରେ ଚୁହା ଦୌଡ଼ିଲା, ଭୋକ ଲାଗିଲା। କ'ଣ ଟିକେ ଖାଇବା ସେଇଟା ଭାବୁଛି। ସାର୍ ମୋତେ କହିଗଲେ ତମେ କ'ଣ ଖାଇବ ସେଇଟା ଭାବ ବସିକି। ତ ଆଜି ଶୁକ୍ରବାର, ନନଭେଜ୍ ତ ହେଇଥିଲା, କିନ୍ତୁ ଦିନରେ କିଛି ନନଭେଜ୍ ହେଇନାହିଁ। ନନଭେଜ୍ ଖାଇବି ନା ଭେଜ୍ ଖାଇବି, ମୁଣ୍ଡ ଖରାପ ହେଉଛି। ମୁଁ ଖାଇବା ଟାଇମ୍ ମାନେ ମୁଁ କନଫ୍ୟୁଜ୍, କେଇଟା ଖାଇବି କେଇଟା ଖାଇବି, ସବୁ ଇଚ୍ଛା ହୁଏ, କିନ୍ତୁ ସବୁ ତ ଖାଇହେବନି ଗୋଟେ ଟାଇମ୍ରେ ନା। କେଇଟା ଖାଇମି, ଏଟା ଖାଇମି ନା ସେଟା ଖାଇମି, ସେଟା ଖାଇମି, ସେଟା ଖାଇମି। ତାପରେ ମୁଁ ହୋଟେଲରେ ଯାଇକି ଅର୍ଡ଼ର ଦେଇପାରେନି। ମାନେ ମୋତେ ସବୁ ମେନ୍ୟୁ ଦେଖିନେଲେ, ମାନେ ଏଇଟା କେମିତି ଟେଷ୍ଟ କରିବା, ଏଇଟା ମାନେ ଏଇଟାକୁ ଖାଇବ କି, ସବୁଟା ଅର୍ଡ଼ର ଦେଇଦେଲେ କେଇଟା ଖାଇବ? ଗୋଟେ ଜିନିଷ ତ ଖାଇକି ଇଏ କରିବେ ନା। ତ ସେମିତି କ'ଣ ଟିକେ ଖାଇବା ଟିକେ ସାରଙ୍କୁ କହିମି। ତ ଚାଲନ୍ତୁ, ରାତିରେ ହେବ ସନ୍ତୁଳା ରୁଟି, ରୁଟି ସନ୍ତୁଳା। ଆଉ ମୁଁ ଏଇଠି ଆସିକି ବସିଛି, ଦେଖନ୍ତୁ, ମାମା ମୋତେ ଏଇଠି ବସେଇ ଦେଇଛି ସିଡ଼ିରେ।
ମୋତେ ବସେଇ ଦେଇକି ସେ ଭୁର ମାମା। ଆଜ୍ଞା, ମାମା ଏବେ ଖାଲି ଚିପ୍ସ ଖାଇବ, ଖାଲି ତ ଚିପ୍ସ ଚିପ୍ସ ଆଉ ସେ ଇଏ। କିନ୍ତୁ ବାହାରେ ଫ୍ରୁଟ୍ ଜୁସ୍ ଭଲ ଲାଗୁଛି ତାକୁ। ଘରେ ଯେତେବେଳେ ମୁଁ ବନଉଛି ଫ୍ରୁଟ୍ ଜୁସ୍, ତାକୁ ଭଲ ଲାଗୁନି। କାଲି ସେଦିନ ମୁଁ ସବୁ ରକମ ଫ୍ରୁଟ୍ସ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୁଁ ତା ଜୁସ୍ କଲେ ଖାଇବ। ଗୋଟେ ବୁନ୍ଦା ଯଦି ନେଇଥାନ୍ତା, କିନ୍ତୁ ଆପଣ ସେଇଟା ଆଣିକି ମୋ ମାର୍କେଟରୁ ସେ ମାଜା ହଉ, ଫ୍ରୁଟି ହଉ ଦେବେ, ସେ ପୁରା ଢକ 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 କରିକି ପିଇବ। ଏମିତି ଗୋଟେ ଝିଅଟେ, ବଦମାସ ଝିଅଟେ। ତ ଯାହା ବି ହଉ, ଆମେ ସେଟା ଥାଉ। ମୋତେ ଭୋକ ଲାଗିଲାଣି, ତ କିଛି ଗୋଟେ ଖାଇବା ଚାଲ। Bye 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 ମାମା, ବାଏ ବାଏ ମାମା, ବାଏ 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 ବାଏ। ମୋ ପାଇଁ କ'ଣ ଆଣିବୁ? କୁକୁ। ମୋ ପାଇଁ ସେ କୁକୁ ନେଇକି ଆସିବ। ମାମା ଯାଇଛି ବୁଲିବା ପାଇଁ। ଆଉ ମୁଁ ତାକୁ ପଚାରିଲି, ମୋ ପାଇଁ କ'ଣ ଆଣିବୁ? ନା କୁକୁ। ମାନେ ସେ କୁକୁ ମାନେ ସେ କୁରକୁରି କି କୁକୁ କୁହେ। ତ ଚାଲନ୍ତୁ, ସେ ଯେତିକି ଟାଇମ୍ ଯାଇଛି ଆମେ ରୋଷେଇ ସାରିବା ପାଇଁ ପଡ଼ିବ। ସାଉ ହେଁ ମୁଢ଼ି ଦେବ। ବାଏ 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 ମାମା, ବାଏ ବାଏ କରିଦିଅ। ବାଏ କରିବନି? ମାମାକୁ ଟିକେ ପଠେଇ ଦେଇ ସାରିଲି ତା ବାପାଙ୍କ ସାଥିରେ। ଆଉ ମୁଁ ତା ଭିତରେ କିଛି ମୁଁ ଭାବିଲି ପରିବାଟା କାଟି ନେବି ଆଉ ସନ୍ତୁଳା ବନେଇବି। ଯେମିତି କହୁଥିଲି, କଖାରୁ, ପପେୟା ଆଉ ଆଳୁ, ବାଇଗଣ ପକେଇକି ଗୋଟେ ସନ୍ତୁଳା ବନେଇବି। ଏମିତି ନର୍ମାଲ୍ ଅଳ୍ପ ତେଲରେ ଯେମିତି ହେବ। ତାକୁ ଆଗେ ସିଝେଇବା ପାଇଁ ବସେଇଦେବି, ତାପରେ ତେଲ, ଫୁଟଣ ଆଉ ପିଆଜ ପକେଇକି ତାକୁ ଛୁଙ୍କ ଲଗେଇବି। ତ ସେପଟେ ଦିଅର ଆସିକି ଟିକେ ଟିକେ ଅନଉଥାନ୍ତି କ'ଣ କରୁଛନ୍ତି ବୋଲି, କାହିଁକିନା ମୁଁ ଫୋନ୍ରେ କଥା ହେଉଥିଲି। ସେ ଭାବୁଛନ୍ତି କଥା ହେଉଛି, କିନ୍ତୁ ମୁଁ ଏପଟେ ଭିଡ଼ିଓ ସୁଟ୍ କରୁଥିଲି। ତ ଚାଲନ୍ତୁ, ଆଉ ସାର୍ ଆସିକି ପହଞ୍ଚିଗଲେ ଚାଉମିନ ନେଇକି। ଚାଉମିନ ଟିକେ ଖାଇନେବା। ଆଉ ମୁଁ ବି ଖାଇଲି, ସାର୍ ବି ଖାଇଲେ। ତ ଏବେ
ବାସନକୁ ପୁରା ଚକ୍ ଚକ୍ କରିକି ମାଜୁଛନ୍ତି। କେମିତି ଏ ବାସନ ଚକ୍ ଚକ୍ ହେଉଛି, ତାର ଟିପ୍ସ ବେଳେ ବତାଯିବ ଆପଣମାନଙ୍କୁ। ମାଇଁ, ତୁମର ଏଇ ଚିକ୍ ଚିକ୍ ବାସନ ପଛର ରାଜ କ'ଣ?
ପୀତାମ୍ବରୀ।
ପୀତାମ୍ବରୀ ନୁହେଁ ଏଇଟା। ଏବେ ତ ତମେ ପୀତାମ୍ବରୀ ୟୁଜ୍ କରୁନ ନା, ତ ତାଙ୍କ ହାତରେ କିଛି ଯାଦୁ ଅଛି, ସେଥିପାଇଁ ଏମିତି ହେଉଛି। ଆଉ ଏଠି ଯଦି ବାହାଘରର କି କାହାକୁ ଯଦି ଡାକିବାର ଅଛି ବାଜା ବଜାଇବା ପାଇଁ, ମୋ ଝିଅ ତେୟାର ଅଛି, ବାଜା ବଜେଇବ। ସେ
ଶିବ ବାହାଘର ପାଇଁ ନଉଛନ୍ତି, ଘର ଯିବେ ଝିଅ ଘରକୁ।
ଆଜି ବରଯାତ୍ରୀ ଯିବ, ଶିବ ବିବାହର।
ହଁ।
କାଲିକି ଶୀତଳ ଷଷ୍ଠୀ।
ହଁ।
ଏପଟେ ଆଗ ପଟେ ଯିବେ।
ଏଇଟା ବାଚୁ ଦେଖୁନି।
ମାମା, ଶିବ ବାହାଘର ହଉଛି, ଶିବ ପାର୍ବତୀ ବାହାଘର। ମାମା ନାଚୁଛି।
ଏ ବାବା, ନାଚ ନାଚ।
ସରିଲା, ଏବେ ରୋଷେଇ ପାଖକୁ ଆସିଲେ। ମାନେ ରୋଷେଇ ସିଝେଇକି ପରିବା ରଖିଥିଲି, ତାକୁ ଟିକେ ମାନେ ତରକାରୀ ବନେଇଦେବୁ, ପପେୟା ତରକାରୀ। ଆଉ ଗୋଳେଇକି ରଖିଛି ଅଟା, ତାକୁ ଟିକେ ବନେଇନେବା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ କରିନେବା। ସମସ୍ତଙ୍କୁ ରୁଟି ବାଢ଼ିଦେଲି ଏଠି, ସାରଙ୍କୁ ବାଢ଼ିଦେଲି, ତାପରେ ସେପଟକୁ ଦିଅରଙ୍କୁ ବାଢ଼ିଦେଲି। ଆଉ ଆମେ ଶାଶୁ ମା ମୁଁ ବି ବସିଗଲୁ। ଆଉ ମାମା ତ ସେଠି ତାର ଚଲେଇଥାଏ। 11:30 ବେଳେ ଦେଖନ୍ତୁ, ନ ଶୋଇକି ଖାଇକି ଏମିତି ରସୁଣ ପିଆଜ ପକାଉଥାଏ। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ତ ରହୁଛି, ବାଏ, ଜୟ ଜଗନ୍ନାଥ।